ବସ୍ତି, ବନ୍ଧୁତ୍ୱ ଓ ସୁରକ୍ଷା, ବିଶ୍ୱାସ ଜିତୁଛି ପୋଲିସ ମିତ୍ର। ବସ୍ତିରେ ସଚେତନତା ହେଉ କି ସୁରକ୍ଷା ସମ୍ବନ୍ଧୀୟ ସହାୟତା, ପୋଲିସକୁ ଟିକିନିଖି ସୁରାଗ ଦେଉଛି ପୋଲିସ ମିତ୍ର। ଏ ହେଉଛନ୍ତି ଭରତଚନ୍ଦ୍ର ଆଦାକ। ଈଶାଣେଶ୍ୱର ବସ୍ତିରେ ରୁହନ୍ତି। ବେଉସା ଚାହା ଦୋକାନ, ନିଶା ସମାଜସେବା। ବସ୍ତିକୁ ଚାଲ ଅଭିଯାନରେ ଅପରାଧମୁକ୍ତ ବସ୍ତି ନେଇ ପୋଲିସ ମିତ୍ରରେ ଯୋଗ ଦେଇଥିଲେ ଭରତ। ଗତ ସପ୍ତାହ ତଳେ ପ୍ରଳୟ ରଞ୍ଜନ ପାତ୍ର ବିମାନ ବନ୍ଦରରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ଲ୍ୟାପଟପ୍ ପଡ଼ିଯାଇଥିଲା। ଚନ୍ଦ୍ରଶେଖରପୁର ଅଞ୍ଚଳର ଦୁଇ ଜଣ ଯୁବକ ଲ୍ୟାପଟପ୍ ପାଇବା ପରେ ଦେବା ନଦେବା ନେଇ ଚିନ୍ତା କରୁଥିବା ବେଳେ ଭରତଙ୍କ କାନକୁ ଖବର ଆସିଥିଲା। ଲ୍ୟାପଟପ୍ ପାଇଥିବା ଲୋକଙ୍କୁ ବୁଝାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଯାଞ୍ଚ କରି ଲ୍ୟାପଟପ୍କୁ ପ୍ରଳୟଙ୍କୁ ପ୍ରଦାନ କରିଥିଲେ। ପୋଲିସର ଯୋଜନା ଏବଂ ପୋଲିସ ମିତ୍ରଙ୍କ କାର୍ଯ୍ୟକାରିତାକୁ ପ୍ରଶଂସା କରିଥିଲେ ପ୍ରଳୟ।
It's office laptop. We are very worried about it. So how to do that and all. But luckily, thankfully, by God's grace, we got it due to this Bharat Bhai. I'd like to give a big thank you to Bharat Bhai. He is doing a fantastic job, lovely job. So ମାନେ ବହୁତ ଲୋକଙ୍କ ଦୁଆ ଆସିବ ତାଙ୍କ ଉପରେ।
ଲ୍ୟାପଟପ୍ ହଜିବାଟା ଜଣେ ଯେଉଁ ପାଇଥିଲେ ସାହିରେ ଜଣେ ଭଡ଼ା ଥିବା ଲୋକ ପାଇଲା ପରେ ତାଙ୍କ ଭିତରେ ଯିଏ କହୁଛି ରଖିବି, ଜଣେ କହୁଛି ଦେଇଦେବି। କିନ୍ତୁ ମୋ କାନକୁ ଯେତେବେଳେ ପଡ଼ିଗଲା ସାହି ପଡ଼ିଶା, ତାଙ୍କ ଭିତରେ କ'ଣ ହେଇଛି, ଗୋଟେ ଜିନିଷ ପାଇଛି ବୋଲି ଖବର ଯେତେବେଳେ ମିଳିଲା, ମୁଁ ଡାଇରେକ୍ଟ ଯାଇକି ପହଞ୍ଚିଲି। କହିଲେ ମୁଁ କ'ଣ ହେଇଛି, ସେଇ କଥା କହିଲେ। ଜଣେ କହୁଛି ଭାଇ ଆମେ ଦେଇଦେବୁ। ମୁଁ କହିଲି ଜିନିଷ ଗୋଟେ ଚୋରା ଜିନିଷ ହଉ କି ହଜିବା ଜିନିଷ ହଉ, ଜଣେ ହଜିଛି କେତେ କଷ୍ଟରେ ଥିବେ କ'ଣ ଥିବେ, ତୁମେ ଜିନିଷଟା କିଛି ୟୁଜ୍ ତ କରିପାରିବ ନାହିଁ, ତା ଦେହରେ ଫେରେଇ ଦେବାଟା ଗୋଟେ ସୁନାମ ଜିନିଷ। ତାଙ୍କୁ ବୁଝେଇଲି, ସେ ଲାଷ୍ଟ ମୋତେ ଦେଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ବସ୍ତି ଭିତରେ ଯେଉଁ ଅଛନ୍ତି ତାଙ୍କୁ ଜଣେଇଲି, ଆଇ ସାର୍କୁ ବି ଜଣେଇଲି।
ପୋଲିସ ମିତ୍ରର କାର୍ଯ୍ୟକାରିତା ଆମର ବହୁତ ସଫଳତା ମିଳୁଛି ଆମକୁ, ସେମାନେ ସହଯୋଗ ବି କରୁଛନ୍ତି ବହୁତ। ଯେମିତିକି ଏଇଟା ଗୋଟେ ଆମର 31 ତାରିଖ ଦିନ 7:30 ବେଳକୁ ପ୍ରଳୟ ପାତ୍ର ଆଉ ତାଙ୍କର ସ୍ତ୍ରୀ ଏୟାରପୋର୍ଟରୁ ଫେରୁଥିଲା, ବାଟରେ ତାଙ୍କର ଲାପଟପ୍ଟି ପଡ଼ିଯାଇଥିଲା ଟେମ୍ପୋରୁ। ଭରତ ଆଦକ ଯେଉଁ ଅଛନ୍ତି ପୋଲିସ ମିତ୍ର, ତାଙ୍କ ମାଧ୍ୟମରେ ପାଇକି ଆମେ ହ୍ୟାଣ୍ଡ ଓଭର କଲୁ ତାଙ୍କୁ। ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ, ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି ଆଉ ଭବିଷ୍ୟତରେ ବି ୟାର ସୁଫଳ ବି ମଧ୍ୟ ଆମକୁ ମିଳିବ।
ଭୁବନେଶ୍ୱରରେ ଅପରାଧମୁକ୍ତ ବସ୍ତି ନେଇ କମିଶନରେଟ୍ ପୋଲିସର ବସ୍ତିକୁ ଚାଲ ଅଭିଯାନର ଏକ ପାର୍ଟ ଥିଲା ପୋଲିସ ମିତ୍ର ଏବଂ ବସ୍ତି ମିତ୍ର। ବ୍ରାଉନ୍ ସୁଗାର ଏବଂ ଅପରାଧର କଳା ତ୍ରିଭୁଜର ଜାଲକୁ ଭାଙ୍ଗିବା ପାଇଁ ରଣନୀତି କରିଥିଲା ପୋଲିସ। ଏକାଧିକ ବସ୍ତିର ଯୁବକଙ୍କୁ ନେଇ ଗଠନ ହୋଇଥିଲା ପୋଲିସ ମିତ୍ର। ବସ୍ତିରେ ସଫେଇ ହେଉ କି ନିଶାମୁକ୍ତ ନାରା, ପୂଜା ପାର୍ବଣରେ ଭିଡ଼ ନିୟନ୍ତ୍ରଣ କରିବା ସହିତ ସନ୍ଦିଗ୍ଧ କାର୍ଯ୍ୟକଳାପ ନେଇ ପୋଲିସକୁ କରୁଥିଲେ ସହାୟତା। ଅନେକ ସମୟରେ ପୋଲିସ ମିତ୍ରଙ୍କ ଖବର ଆଧାରରେ ଅପରାଧ ଏବଂ ଅପରାଧୀଙ୍କ ଯୋଜନାକୁ ପଣ୍ଡ କରିବା ସହିତ ବିପୁଳ ପରିମାଣରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ମଧ୍ୟ ଜବତ ହୋଇଛି। ବସ୍ତିରେ ପୋଲିସ ମିତ୍ରମାନେ ଭଲ କାମ କଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଡିସିପି କହିଛନ୍ତି।
ଏମାନେ ବହୁତ ଭଲ ଭଲ କାମ କରୁଛନ୍ତି। କିଛି ଆପଦା ଆସିଲେ, କାହାର ଆକ୍ସିଡେଣ୍ଟ ହେଇଗଲେ ୟା ଏମିତି କିଛି ବିଶୃଙ୍ଖଳା ହେଇଗଲେ, ଏମାନେ ସେ ଏରିଆକୁ ଯାଇକି ଲୋକଙ୍କର ସାହାଯ୍ୟ କରୁଛନ୍ତି। ନିଶ୍ଚିତ ଆମେ ଯେତେ ବି ଲୋକ ଆମର ଯେଉଁ ପୋଲିସ ମିତ୍ର ହୁଅନ୍ତୁ ୟା ବସ୍ତିରେ ଅନ୍ୟ ଲୋକ ବି ଯେଉଁମାନେ ବି ଭଲ କାମ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଟାଇମ୍ ଟୁ ଟାଇମ୍ ଆମର ବସ୍ତିରେ ପ୍ରୋଗ୍ରାମ କରାଯାଉଛି, ସେମାନଙ୍କ ସାଙ୍ଗରେ ଆମେ ଭେଟୁଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁ ଆଗରୁ ବି ଭଲ କାମ କରିଛନ୍ତି, ସେମାନଙ୍କୁ ବି ସ୍ପେଶାଲି ଡାକିକି ଆମ ତରଫରୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ଅନେକ ସମୟରେ ଅପରାଧିକ କାର୍ଯ୍ୟକଳାପରେ ପୋଲିସ ମିତ୍ର ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଭରତଙ୍କ କାର୍ଯ୍ୟଶୈଳୀ ଉଦାହରଣ ସୃଷ୍ଟି କରିଛି। କେବଳ ଭରତ ନୁହେଁ, ଅନେକ ବସ୍ତିରେ ଏଭଳି ପୋଲିସ ମିତ୍ରମାନେ ଉତ୍ତମ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।